ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମର 2025 ମସିହା ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ସାହିତ୍ୟ ପଦ୍ୟରୁ ସିଲେକ୍ସନ୍ ସରଳାର୍ଥ ସବୁ କ'ଣ ରହିବ। ତେବେ ଆବଶ୍ୟକତା ଭିତ୍ତିରେ ଆପଣମାନଙ୍କ ପାଇଁ କେଉଁ କେଉଁ ପାଠରୁ ଗୋଟେ ସରଳାର୍ଥ ସିଲେକ୍ସନ୍ କରିକି ଦେଇଛି, ଆଉ କେଉଁ କେଉଁ ପାଠରୁ ତିନିଟା ସରଳାର୍ଥ ମୁଁ ସିଲେକ୍ସନ୍ କରିକି ଦେଇଛି। ତେବେ ଯେଉଁ ପାଠରୁ ମୁଁ ଗୋଟେ ଦେଇଛି, ଗୋଟିଏ ଦେଇଛି ବୋଲି ଆପଣ ଖୁସି ହେବା କିଛି ଆବଶ୍ୟକ ନାହିଁ। ଯେଉଁ ଯେଉଁ ପାଠରୁ ମୁଁ ତିନିଟା ଦେଇଛି ସିଲେକ୍ସନ୍, ଆପଣଙ୍କୁ ତିନିଟା ଦିଆହେଇଛି ବେଶୀ ହେଇଗଲା ବୋଲି ମନ ଦୁଃଖ କରିବା ମଧ୍ୟ କିଛି ଆବଶ୍ୟକ ନାହିଁ। କାହିଁକି ନା ଯେଉଁ ପାଠରୁ ଯେତିକି ସିଲେକ୍ସନ୍ ରହିଛି ମୁଁ ତାକୁ ଦେଇଛି। ଯେହେତୁ ଆମେ ଦୀର୍ଘ 10 ବର୍ଷ ହେଲା ଖରା ବର୍ଷା ଶୀତ ସହିକି ସ୍କୁଲକୁ ଯାଇକି ପାଠ ପଢ଼ିଲେ, ବର୍ତ୍ତମାନ 10 ବର୍ଷର ଫଳ ଆମକୁ ଆଉ କିଛି ଦିନ ପରେ ମାଟ୍ରିକ ବୋର୍ଡ଼ ପରୀକ୍ଷା ରେଜଲ୍ଟ ବାହାରିଲା ପରେ ମିଳିବ। ତେଣୁ ଏଇ ମାସଟା ଆମେ ଟିକେ ପରିଶ୍ରମ ନିଶ୍ଚିତ ଭାବରେ କରିବା। ଓକେ, ଏତିକି ହିଁ କହିବି, ଆଉ ବେଶୀ କଥା କହିବିନି। ଏବେଠାରୁ ହିଁ ସମସ୍ତଙ୍କ ପାଇଁ ଶୁଭକାମନା ଜଣେଇବି। ମୁଁ ଆଶା କରୁଛି ମୋ ସିଲେକ୍ସନ୍ ଆପଣଙ୍କ ପାଇଁ ବାଜୁ, ଆପଣ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ କରନ୍ତୁ। ଓକେ, ତ ଯିବା ଆମର ମୋଟ ଉପରେ ପଦ୍ୟ କହିଲେ ଦେଖିପାରୁଥିବେ 7ଟି ପଦ୍ୟ ଅଛି। ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାରଦ ରଡ଼ି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଚିଲିକାରେ ସାୟନ୍ତନ ଦୃଶ୍ୟ, ମଙ୍ଗଳୀ ଅଇଲା ଉଷା, ଜାଗବନ୍ଧନ ହରା, ସର୍ବସହା ମାଟି। ଏବେ ଆମେ ଗୋଟେକ ପରେ ଗୋଟେ କାହାର କ'ଣ ସିଲେକ୍ସନ୍ ଅଛି ଦେଖିବା। ତ ପ୍ରଶ୍ନ ଆଣିଦେଇଛି, ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଆପଣଙ୍କ ପାଇଁ ଆଣିଦେଇଛି। କାହିଁକିନା ଖାଲି ସିଲେକ୍ସନ୍ ପ୍ରଶ୍ନ ଦେଲେ ଆପଣ ପ୍ରାୟତଃ ଉତ୍ତର ଦିଅନ୍ତୁ ବୋଲି କହନ୍ତି, ସେଇଥିପାଇଁ ଏକାଥରେ ପ୍ରଶ୍ନ ସହିତ ଉତ୍ତର ଆଣିଛି। ତା ସହିତ ଆପଣଙ୍କୁ ଟିପ୍ସ ମଧ୍ୟ କହିବି, ସରଳାର୍ଥଟାକୁ କେମିତି ଲେଖିଲେ ଆପଣ ପୁରା 5ରୁ 5 ମାର୍କ ଆଣିପାରିବେ, ସେସବୁ ଆମେ ମନ ଦେଇକି ଦେଖିବା, ପରୀକ୍ଷା ଭଲ କରିବା। ତ ଯିବା ଏବେ ଦେଖିବା ଆମର ବନ୍ଦେ ଉତ୍କଳ ଜନନୀରୁ କେତେଟା ରହିଲା ଆମ ପାଇଁ। ଟୋଟାଲ ଉପରେ ଦେଖିପାରୁଥିବେ 3ଟା ସିଲେକ୍ସନ୍ ଆଣିଦେଇଛି। ଓକେ, ତ ପ୍ରଥମରେ ଆମର ବନ୍ଦେ ଉତ୍କଳ ଜନନୀରୁ କ'ଣ ଅଛି ନା ଆମର ରହିଛି ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଏଇଟା ଆମେ ଲେଖିବା। ଏଇଟା ଲେଖିଲା ବେଳେ ଦେଖିପାରୁଥିବେ ଯାହା ଯେମିତି ଷ୍ଟାଇଲ୍ ଅଛି, ମୁଁ ଆଉ ସମୟ ନଷ୍ଟ କରିବିନି। ଆମେ ପ୍ରଥମେ ପ୍ରଶ୍ନଟାକୁ ଏଇଭଳିଆ ଡଟ୍ ଡଟ୍ ଦେଇକି ଲେଖିବା। ପ୍ରଥମ ଶବ୍ଦଟା ଲେଖିଦେବା ସୁନ୍ଦର ଶାଳୀ, ଡଟ୍ ଡଟ୍ ଦେଇକି ଶେଷ ପଦେ ଦ୍ୱିପଦ ପ୍ରଦର୍ଶିତ ନେତ୍ରା ଲେଖିଦେବା। ଏଇଭଳିଆ ଲେଖି ସାରିଲା ପରେ ଆମର ମୁଁ ଯେତେ ଗୁଡ଼ାଏ ଡିସ୍କସନ୍ କରିବି, ମଝିରେ ମଝିରେ ଟିପ୍ସ ମଧ୍ୟ ଆପଣଙ୍କୁ କହିବି। ଏଇଭଳିଆ ଲେଖି ସାରିଲା ପରେ ତାପରେ ଆମେ 3ଟା ଷ୍ଟେପ୍ କରିକି ସରଳାର୍ଥକୁ କମ୍ପ୍ଲିଟ୍ କରିବା। ଏଇଟା ହେଲା ଆମର ପ୍ରଥମ ଷ୍ଟେପ୍, ଏଇଟା ହେଲା ଆମର ଦ୍ୱିତୀୟ ଷ୍ଟେପ୍, ତାପରେ ଇଏ ହେଉଛି ଆମର ତୃତୀୟ ଷ୍ଟେପ୍। ଏଇଭଳିଆ 3ଟା ଷ୍ଟେପ୍ କରିକି କମ୍ପ୍ଲିଟ୍ କରିବା। ବାକି କ'ଣ କରିବା ଆହୁରି ଭିଡ଼ିଓ ଭିତରେ ମୁଁ କହିବି। ଓକେ, ତାପରେ ଆମର ଦ୍ୱିତୀୟ ସିଲେକ୍ସନ୍ ହେଉଛି ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଓକେ, ୟା ପାଇଁ ମଧ୍ୟ ଆମେ ସେଇଭଳିଆ ହିଁ ସରଳାର୍ଥଟାକୁ ଲେଖିବା। ତାପରେ ଆମର ନେକ୍ସଟ ସିଲେକ୍ସନ୍ ହେଉଛି କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ ଜନନୀ ଜନନୀ ଜନନୀ। ଓକେ, ତ ଏଇଠି ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ କହିବି। ଦେଖନ୍ତୁ, ଆମେ ଗୋଟେ ସରଳାର୍ଥକୁ 3 ଭାଗରେ ଲେଖିବା ବୋଲି ମୁଁ ପୂର୍ବରୁ ଆପଣଙ୍କୁ କହିଲି। ତେବେ ଲେଖିଲା ବେଳେ ଆମେ ପ୍ରଥମରେ ଯେଉଁଟା ଲେଖିବା, ପ୍ରଥମେ ଆମେ ଯାହା ଲେଖିବା ପ୍ରଥମ ପାର୍ଟଟା ଇଏ ହେଉଛି ଆମର ସବୁଠାରୁ ଜରୁରୀ। ଓକେ, ତ ଏଇଟାକୁ ଆମର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଲେଖା ହେଇଥାଏ। ଏଠି ଆମର କ'ଣ ଲେଖା ହେଇଛି ନା ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ବନ୍ଦେ ଉତ୍କଳ ଜନନୀ କବିତାରୁ ଉଦ୍ଧୃତ, ଏଇଭଳିଆ ଲେଖା ହେଇଛି। ଆଉ କେଉଁଠି କେଉଁଠି ସଂଶିତ ପଦ୍ୟାଂଶଟି, ଆଉ କେଉଁଠି କେଉଁଠି ଉନ୍ମୁକ୍ତ ପଦ୍ୟାଂଶଟି, କେଉଁଠି କ'ଣ କେଉଁ ଭାଷାରେ ଲେଖା ହେଇଥାଏ। ତେବେ ମାନେ ନାହିଁ ଯେ ଯେଉଁଠି ଯାହା ଲେଖା ହେଇଛି ଆପଣ ସେଇଭଳିଆ ହିଁ ଲେଖିବେ ବୋଲି ନାହିଁ। ଗୋଟେ ସରଳାର୍ଥ ପାଇଁ ଗୋଟେ ପ୍ରକାର ଆପଣ ପ୍ରାକ୍ଟିସ୍ କରିଦିଅନ୍ତୁ, ଯାହା ବି ସରଳାର୍ଥ ପଡ଼ିବ ସେଇ ପ୍ରକାର ହିଁ ଆପଣ ପ୍ରାକ୍ଟିସ୍ ମାନେ ଲେଖିଦେବେ। ଯେମିତିକି ଆମର ଏଇଟା ଉକ୍ତ ପଦ୍ୟାଂଶଟି, ଆମେ ଏଇଟା ଛୋଟବେଳୁ ଏଇ ଭାଷାରେ ଲେଖି ଆସିଛୁ। ଓକେ, କିନ୍ତୁ ଗୋଟେ ଗୋଟେ ଜାଗାରେ ଲେଖା ହେଇଥାଏ ସଂଶିତ ପଦ୍ୟାଂଶଟି ବୋଲି ଲେଖା ହେଇଥାଏ। ଯଦି ଆପଣ ସଂଶିତ ଲେଖିବେ ଲେଖନ୍ତୁ, ଯଦି ସଂଶିତ ମନେ ପଡ଼ୁନି ଉକ୍ତ ପଦ୍ୟାଂଶ ଲେଖିଲେ ମଧ୍ୟ ଆମର କିଛି ମଧ୍ୟ ଅସୁବିଧା ହେବନି। ଓକେ, ଏତିକି ଆପଣ ଜାଣିଗଲେ। ତାପରେ ଯେହେତୁ ଏବେ ଆମେ କବିତା ଆଲୋଚନା କରୁଛନ୍ତି, ନିଶ୍ଚିତ ଭାବରେ କବିତାର ନାଁ ଲେଖିବା। ନାଁ ଲେଖିଲା ବେଳେ ଇନଭର୍ଟେଡ଼ କମା ନିହାତି ଭାବରେ ଦେବା, ନହେଲେ ଭୁଲ ହେବ। ତା ସହିତ କବିଙ୍କର ନାଁଟାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଲେଖିବା। ଏତିକି ଟିପ୍ସ ଜାଣିଲେ, ଆଉ ଯାହା ଟିପ୍ସ ଥିବ ଆମେ ପରବର୍ତ୍ତୀ ସରଳାର୍ଥରେ ଦେଖିବା। ତ ୟା ପାଇଁ ମଧ୍ୟ ଦେଖିପାରୁଥିବେ ଏଇଭଳିଆ ଆପଣ ନିହାତି ଭାବରେ ଲେଖିଦେବେ। ତାପରେ ଆମର ନେକ୍ସଟ ଆସିଲା ଭୀମଙ୍କ ସିଂହନାଦ ରଡ଼ିରୁ। ଏଥିରୁ ଆପଣମାନେ ଦେଖିପାରୁଥିବେ ଗୋଟିଏ ହିଁ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଇଛି।
ଓକେ, ତ ଏଇ ଗୋଟାକ କ'ଣ ନା ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତନ ପାଣି, ପୃଥିବୀ ଦଲଦଲିତ କମ୍ପଇ ମେଦିନୀ। କେତେ ସୁନ୍ଦର ଭାବରେ ଲେଖାଯାଇଛି, ଛୋଟିଆ ସରଳାର୍ଥଟେ। ଆକୁ ଆପଣ ରେଡ଼ି ହୁଅନ୍ତୁ, ପରୀକ୍ଷାରେ ଯଦି ପଡ଼ିଲା ଆମର ଭାଗ୍ୟର କଥା। ତାପରେ ଯିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଏଥିରୁ ଆମର ଦୁଇଟା ଥିବ ସିଲେକ୍ସନ୍। ହଁ, ଦୁଇଟା ଅଛି। ଦୁଇଟାରେ ଆମର ପ୍ରଥମ ସିଲେକ୍ସନ୍ ହେଉଛି କ'ଣ ନା ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। ଓକେ, ଏଇଟା ହେଇଗଲା। ଆମର ନିୟମ ଅନୁସାରେ ଆମେ ନିଶ୍ଚିତ ଭାବରେ ମୁଁ ଯାହା ଯେମିତି କହିଛି ପ୍ରଶ୍ନଟାକୁ ଆମେ ଆଗ ଲେଖିବା, ବିସ୍ମୟୀ ଦର୍ଭ ଶୟନେ ଯେ। ଆଉ ଗୋଟେ କଥା ହେଲା, ପ୍ରଶ୍ନ ଯେତେବେଳେ ଆପଣ ଡଟ୍ ଡଟ୍ ଦେଇକି ଲେଖୁଛନ୍ତି ଏଇଭଳିଆ, ଏଇ ଯେଉଁ ଇନଭର୍ଟେଡ଼ କମା ଦେଖିପାରୁଥିବେ ଆପଣମାନେ, ଏଇଟାକୁ ନିହାତି ଭାବରେ ମନେ ପକେଇକି ଦେବେ। ଏଇଟା ନଦେଲେ ଆମର ମାର୍କ କଟିବ। ଓକେ, ତାପରେ ରହିଲା ବାକି ସବୁ ଏଠୁ ଦେଖିକି ରେଡ଼ି ହେବେ। ତାପରେ ଯିବା ନେକ୍ସଟ ସିଲେକ୍ସନ୍ ହେଉଛି ବିଭୂତିକି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ ବୋଲିକି ଏଠି ରହିଛି। ଏଇଟା ମଧ୍ୟ ଗୋଟେ ଭଲ ସରଳାର୍ଥଟେ, ୟାକୁ ବି ରେଡ଼ି ହେଇଯାଆନ୍ତୁ। ତାପରେ ଚିଲିକାରେ ସାୟନ୍ତନ ଦୃଶ୍ୟ, ଏଥିରୁ ଆମର ଥିବ ଏଇଟା ଦୁଇଟା ରଖିଛି ମୁଁ। ଓକେ, ଚିଲିକାରେ ସାୟନ୍ତନ ଦୃଶ୍ୟ ପ୍ରଥମ ସିଲେକ୍ସନ୍ ହେଲା ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଓକେ, ଏଇଟା ଏଠି ଆଉ ଗୋଟେ ଟିପ୍ସ ଆମେ ଆଲୋଚନା କରିବା। ସରଳାର୍ଥକୁ ତ ଆମେ ଯାହା ଯେମିତି ଲେଖିବା କଥା ଆମେ ଲେଖିବା, କିନ୍ତୁ ଏଠି ଗୋଟେ ଜିନିଷ ଦେଖନ୍ତୁ, ମୁଁ ସରଳାର୍ଥକୁ ତିନି ଭାଗରେ ବିଭକ୍ତ କରିବାକୁ କହିଥିଲି। ତିନି ଭାଗରୁ ଆମର ଯେଉଁଟା ଶେଷ ଭାଗ, ଶେଷ ଭାଗରେ ଯେଉଁ ଲାଇନ୍ଟି ଆମର ଗୋଟେ ମାତ୍ର ଛୋଟିଆ ଲାଇନ୍ ଥାଏ, ଆପଣମାନେ ଦେଖିପାରୁଥିବେ ଛୋଟିଆ ଲାଇନ୍ଟେ, ଅତି ବଡ଼ ନାହିଁ। ଏଠି କ'ଣ ଲେଖା ହେଇଛି ନା ଏହି ବର୍ଣ୍ଣନା ବେଶ ଭାବଧର୍ମୀ ଓ ତାତ୍ପର୍ଯ୍ୟପୂର୍ଣ୍ଣ ହୋଇପାରିଛି ବୋଲି ଏ ଟିକିଏ ନାଁକୁ କ'ଣ ଲେଖା ହେଇଛି। ଏଇ ଟିକକ ନାଁକୁ ଯଦି ଆପଣ ଛାଡ଼ି ଦେଉଛନ୍ତି ତାହେଲେ ସିଧା ସିଧା ଆପଣଙ୍କର 1 ମାର୍କ କଟିଯିବ, ଏତିକି ମନେ ରଖନ୍ତୁ। ତେଣୁ ନିଶ୍ଚିତ ଭାବରେ ମନେ ପକେଇକି ଏ ଛୋଟିଆ ଲାଇନ୍ଟାକୁ ନିହାତି ଭାବରେ ଆପଣ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଏଇଠି ଭାବୁଥିବେ ଯେ ଅଲଗା ଅଲଗା ସରଳାର୍ଥ ପାଇଁ ଏଇ ଯେଉଁ ଛୋଟିଆ ଲାଇନ୍ଟା ଅଲଗା ଅଲଗା ଲେଖା ହେଇଥାଏ, ଆମେ କେମିତି ଲେଖିବୁ? ଆପଣଙ୍କୁ ଯଦି କ'ଣ ଲେଖିବେ ଆସୁନି ତାହେଲେ ଏତିକି ଲେଖିଦିଅନ୍ତୁ, ଏଇଠି ଯାହା ଲେଖା ହେଇଛି ବର୍ଣ୍ଣନା ବେଶ ଭାବଧର୍ମୀ ଓ ତାତ୍ପର୍ଯ୍ୟପୂର୍ଣ୍ଣ ହୋଇପାରିଛି, ଏମିତି ଟିକେ ଏତକ ଟିକେ ଯାହା ମନେ ଅଛି ସେତକ ଲେଖିଦିଅନ୍ତୁ ଏ ଛୋଟିଆ ଲାଇନ୍ଟା, କିନ୍ତୁ 1 ମାର୍କକୁ କେବେ ହେଲେ ଛାଡ଼ି ଦିଅନ୍ତୁ ନାହିଁ। କାହିଁକି ନା ପରୀକ୍ଷାରେ 1 ମାର୍କ ଜରୁରୀ। 1 ମାର୍କ ନଥିଲେ ଗୋଟେ ପିଲା ଫେଲ୍ ହେଇଯାଏ, 1 ମାର୍କ ନଥିଲେ ଗୋଟେ ପିଲା ଫାଷ୍ଟ ଡିଭିଜନରୁ ତଳକୁ ଖସିକି ସେକେଣ୍ଡ ଡିଭିଜନ ହେଇଯାଏ। ତେଣୁ 1 ମାର୍କ ନିହାତି ଭାବରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ତତଃ ଗୋଟେ ଲାଇନ୍ ଘୋଷନ୍ତୁ, ସେଇଟାକୁ ଯେଉଁ ସରଳାର୍ଥ ପଡ଼ିଲେ ବି ଲେଖିଦିଅନ୍ତୁ, କିଛି ଅସୁବିଧା ହେବନି। ଓକେ, ତାପରେ ଯିବା ନେକ୍ସଟ ସିଲେକ୍ସନ୍ ଦେଖିବା। ପାପ ଗର୍ଭେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ମିନେ ଡେଇଁ ଦେବେ ପ୍ରାଣ। ଇଏ ବି ଭଲଟେ। ଓକେ, ତ ରେଡ଼ି ହେଇଯିବେ। ଏଠି ମଧ୍ୟ ଲାଷ୍ଟ ଲାଇନ୍ ଦେଖୁଥିବେ, ବାସ୍ତବରେ ଉକ୍ତ ବର୍ଣ୍ଣନା ବେଶ ଭାବୋଦ୍ଦୀପକ ହୋଇପାରିଛି। ଏମିତି ଗୋଟେ ଛୋଟିଆ ମାତ୍ର ଲାଇନ୍, ଯଦି କେଉଁଠି କ'ଣ ଲେଖିବେ ଜାଣିପାରୁନାହାନ୍ତି, ଦୁଇ ତିନିଟା ଛୋଟ ଲାଇନ୍ ଘୋଷି ଦିଅନ୍ତୁ, ଯେକୌଣସି ଜାଗାରେ ଯାହା ସରଳାର୍ଥ ପଡ଼ିଲା ତା ଭିତରୁ ଗୋଟେ କ'ଣ ଲେଖିଦେବେ। ତାପରେ ଗଲା ମଙ୍ଗଳେ ଅଇଲେ ଉଷା ଆସିଲା। ଇଏ ଆମର ଗୋଟେ ଇମ୍ପୋର୍ଟାଣ୍ଟ ପାଠ, ଇଏ ଆମର ସରଳାର୍ଥ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ, ଇଏ ଆମର ଲଙ୍ଗ କୋଶ୍ଚିନ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ତ ସରଳାର୍ଥ ସିଲେକ୍ସନରେ ଏଠୁ ତିନିଟା ଥିବ ନିଶ୍ଚିତ ଭାବରେ। ହଁ, ତିନିଟା ଅଛି। ତ ପ୍ରଥମ ସିଲେକ୍ସନ୍ ହେଉଛି ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତିକି ଗତି ବିହିକି ସରସ୍ୱତୀ ବୀଣା ଝଙ୍କାର। ଓକେ, ତ ରେଡ଼ି ହେବେ ବଢ଼ିଆ ଭାବରେ। ଏଠି ମଧ୍ୟ ଦେଖନ୍ତୁ ସେଇ ଗୋଟେ ଜିନିଷ ଲେଖା ହେଇଛି, ବାସ୍ତବରେ ଏହି ବର୍ଣ୍ଣନା ବେଶ ଭାବୋଦ୍ଦୀପକ ହୋଇପାରିଛି। ସେଇ ଗୋଟିଏ ପ୍ରକାର ହିଁ ଆପଣ ଘୋଷି ଦିଅନ୍ତୁ, କେଉଁଠି କ'ଣ ପଡ଼ିଲେ ସେଟାକୁ ଲେଖନ୍ତୁ, କିନ୍ତୁ ଏଇଟା ଛାଡ଼ିଲେ 1 ପଳେଇବ। ତାପରେ ନେକ୍ସଟ ସିଲେକ୍ସନ୍ ହେଲା ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ଓକେ, ଏ ଗୋଟେ ବଡ଼ ସିଲେକ୍ସନଟା, ୟାକୁ ନିଶ୍ଚିତ ଭାବରେ ରେଡ଼ି ହୁଅନ୍ତୁ, ଏ ବର୍ଷ ଏଇଟା ପଡ଼ିବା ସମ୍ଭାବନା ଅଧିକ। ତାପରେ ଆମର ନେକ୍ସଟ ସିଲେକ୍ସନ୍ ହେଲା ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁ ବଂଶିକେ। ଏ ତ ଛୋଟିଆଟେ, ଏଟାକୁ ରେଡ଼ି ହୁଅନ୍ତୁ, ଯଦି ପଡ଼ିଲା ଆମ ଭାଗ୍ୟର କଥା। ତାପରେ ଦେଖିବା ଜାଗବନ୍ଧନ ହରାରୁ କ'ଣ ରହିବ। ଜାଗବନ୍ଧନ ହରାରୁ ଦୁଇଟି ହିଁ ସିଲେକ୍ସନ୍ ଦିଆହେଇଥିବ ଆପଣଙ୍କୁ। ଦୁଇ ସିଲେକ୍ସନ୍ ଭିତରେ ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ଓକେ, ଭଲଟେ, ଆପଣ ନିହାତି ଭାବରେ ରେଡ଼ି ହେଇଯାଆନ୍ତୁ। ଆଉ ଦେଖିପାରୁଥିବେ ଶେଷ ଲାଇନ୍, ତାକୁ ଛାଡ଼ିବେନି। ତାପରେ ଯିବା ନେକ୍ସଟ ସିଲେକ୍ସନ୍ ଦେଖିବା। ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା, ୟାକୁ ବି ରେଡ଼ି ହେଇଯିବେ।
ତାପରେ ଯିବା ଆମେ ନେକ୍ସଟ ସିଲେକ୍ସନ୍ ଦେଖିବା। ନେକ୍ସଟ ସିଲେକ୍ସନ୍ରେ ଆମର ଆସିଲା ସର୍ବସଂହା ମାଟି। ସର୍ବସଂହା ମାଟିରେ ଆମର ଦୁଇଟା ହିଁ ରହିଥିବ ସିଲେକ୍ସନ୍, ହଁ, ଦୁଇ ସିଲେକ୍ସନ୍। ପ୍ରଥମ ସିଲେକ୍ସନ୍ ହେଲା, ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି। ଓକେ, ଏଠି ମଧ୍ୟ ବଢ଼ିଆ ଭାବରେ ଲେଖା ହେଇଛି, ଆକୁ ରେଡ଼ି ହେଇଯିବେ। ତେବେ ଏଠି ଆଉ ଗୋଟେ କଥା ଆପଣଙ୍କୁ କହିବି ଯେ ମୁଁ ଯେଉଁ ଉତ୍ତର ଦେଇଛି, ଆପଣ ଏ ଉତ୍ତରକୁ ରେଡ଼ି ହେବେ ଯଦି ହୁଅନ୍ତୁ, ନହେଲେ ଆପଣଙ୍କ ପାଖରେ ଯାହା ଥିବ, ଟେଷ୍ଟ ପେପର୍ ଥିବ କି ଅନ୍ୟ କେଉଁଠୁ ଲେଖିକି ରଖିଥିବେ, ଯେଉଁଠୁ ରେଡ଼ି ହେଲେ ମଧ୍ୟ କିଛି ଅସୁବିଧା ନାହିଁ। ଆପଣଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦରକାର, ମୁଁ ଦେଇଛି, ଉତ୍ତର ମାଗୁଛନ୍ତି ବୋଲି ଉତ୍ତର ମଧ୍ୟ ଦେଇଛି। ତାପରେ ଯିବା ନେକ୍ସଟ ସିଲେକ୍ସନ୍ ଦେଖିବା। ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ତଳେ ମୁଁ ଘୋଷି ତୋର ମହାଯଶ। ଓକେ, ଖୁବ୍ ସୁନ୍ଦରଟେ, ଆକୁ ବି ଆପଣ ଆରାମରେ ରେଡ଼ି ହେଇପାରିବେ, ଏଇ ତଳଟାକୁ ଛାଡ଼ିବେନି। ତାପରେ ଯିବା ଆମର ନେକ୍ସଟ ଚାପ୍ଟରକୁ ଦେଖିବା। ନାଇଁ, ସରିଲା, ଆମର ଏତିକି ଥିଲା ସିଲେକ୍ସନ୍। ତ ଆଶା କରୁଛି ଯେଉଁମାନେ ଗୋଟେ ଥର ଦେଖିକି ଭିଡ଼ିଓକୁ ଜାଣିପାରିଲେ, ବହୁତ ଗୁଡ଼ିଏ ଟିପ୍ସ ଏ ଭିଡ଼ିଓ ଭିତରେ ମୁଁ ଦେଇଛି। ଭାବନ୍ତୁ ଏଇଟା ଆମର ଫାଇନାଲ୍ ସିଲେକ୍ସନ୍ ବୋଲି, ଏତିକିକୁ ଆପଣ ନିହାତି ଭାବରେ ରେଡ଼ି ହେବା ପାଇଁ ଚେଷ୍ଟା କରନ୍ତୁ। ସମୟ ଆମ ପାଖରେ ବହୁତ କମ୍, ଗୋଟେ ମାସ ଭିତରେ ସବୁ ଆମକୁ ସରେଇବାକୁ ପଡ଼ିବ। ତେଣୁ ଭିଡ଼ିଓ ଟିକେ ଟିକେ ନିଶ୍ଚିତ ଭାବରେ ବଡ଼ ହେବ, ନହେଲେ ଛୋଟ ଛୋଟ ଭିଡ଼ିଓରେ ଆଉ କିଛି ହେଇପାରିବନି, ଯେହେତୁ ସମୟ କମ୍। ଆଜି ପଦ୍ୟର ଦେଇଦେଲି, ଆଗକୁ ଗଦ୍ୟର ମଧ୍ୟ ଦେଇଦେବି। ଆଗରୁ ରଚନା ଦେଇଛି, ଓଡ଼ିଆ ରଚନା ଦେଇଛି, ଇଂଲିଶ ଏସେ ମଧ୍ୟ ଦେଇଛି। ଯାହା ଦେଇଛି ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଗୁଡ଼ାକୁ ଭଲ ଭାବରେ ସବୁ ଦେଖନ୍ତୁ। ଯଦି ଆପଣ ଆଗରୁ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ସବୁ ରଖିଛି, ଯାଇକି ତାକୁ ରେଡ଼ି ହୁଅନ୍ତୁ। ତ ଭିଡ଼ିଓକୁ ବର୍ତ୍ତମାନ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।